ଆମର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଫୋର୍ଥ ସେମିଷ୍ଟାର ପିଲାଙ୍କର ଯେ କାରକ ପ୍ରକରଣମ ପଞ୍ଚମୀ ଠାରୁ ସପ୍ତମୀ ପର୍ଯ୍ୟନ୍ତ ରହିଛି ପଢ଼ିବା ପାଇଁ। ତେଣୁ ଆମେ ବର୍ତ୍ତମାନ ଷଷ୍ଠୀ ବିଭକ୍ତି ଉପରେ ଆଲୋଚନା କରିବା, ଯେଉଁଟାକି ଗୋଟେ କାରକ ନୁହେଁ କିନ୍ତୁ ଗୋଟେ ବିଭକ୍ତି। ତା ଉପରେ ବିଶେଷ ଭାବରେ ପାଣିନି ତାକୁ ଗୁରୁତ୍ୱାରୋପ କରିଛନ୍ତି ଏବଂ ସେଇଠି କିଭଳି ଭାବରେ ତା ଦେହରେ ସବୁ ଯେଉଁ ଆମର ଭଟ୍ଟଜୀ ଦୀକ୍ଷିତ ଯେତେବେଳେ ତାକୁ ସିଦ୍ଧାନ୍ତ କୌମୁଦୀ ପ୍ରଣୟନ କରିଛନ୍ତି, ସେ ସମୟରେ ଯେ ଷଷ୍ଠୀ ବିଭକ୍ତି ପାଇଁ କେଉଁ କେଉଁ ସୂତ୍ର ନେଇଛନ୍ତି, କ'ଣ ତାହା କାରକ କ'ଣ ପାଇଁ ନୁହେଁ, ସେସବୁ ବିଷୟରେ ଆମେ ଗୋଟେ ଗୋଟେ ସୂତ୍ର ମାଧ୍ୟମରେ ଆଲୋଚନା କରିବା। ତେଣୁ ଦେଖିବା ବର୍ତ୍ତମାନ ଷଷ୍ଠୀ ବିଭକ୍ତିର ପ୍ରଥମ ସୂତ୍ର ହେଉଛି ଷଷ୍ଠୀ ଶେଷେ। ଷଷ୍ଠୀ ଶେଷେ ଦେଖିବା, ବହିରେ ତୁମ ପାଖରେ ସବୁ ବହି ଅଛି, ବହି ଖୋଲିବ ଦେଖିବ। ତେଣୁ ଷଷ୍ଠୀ ଶେଷେ ସୂତ୍ରର ସୂତ୍ର ସଂଖ୍ୟା ହେଉଛି 2350 ନମ୍ବର ସୂତ୍ର, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ତୃତୀୟ ପାଦ 50 ନମ୍ବର ସୂତ୍ର। ଏବଂ ଭଟ୍ଟ ଦୀକ୍ଷିତଙ୍କର ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା ହେଉଛି 606 ନମ୍ବର ସୂତ୍ର। ତେବେ ଏଠି ଷଷ୍ଠୀ ଶେଷେ, ଏ ଯେଉଁ ଶେଷେ ଶବ୍ଦ ପ୍ରୟୋଗ କରୁଛନ୍ତି, ଅର୍ଥାତ୍ ଶେଷରେ, ଶେଷ ଶବ୍ଦ ଅର୍ଥ ଶେଷ ଶବ୍ଦର ସପ୍ତମୀ ବିଭକ୍ତି ହେଇଛି ଶେଷରେ। ତେଣୁ ଶେଷେ ଷଷ୍ଠୀ ଅର୍ଥାତ୍ ଶେଷରେ ଷଷ୍ଠୀ। ତାହେଲେ ଶେଷ ଶବ୍ଦର ଅର୍ଥ କ'ଣ ନା ଆମେ ଦେଖିବା ଯଦି ଉକ୍ତାଦ ଅନ୍ୟ ଶେଷ, ଅର୍ଥାତ୍ ଯାହା କୁହାଯାଇ ସାରିଛି ତଦ୍ଭିନ୍ନ ଯାହା ବଳକା ରହିଲା ତାହାକୁ ଆମେ ଶେଷ ବୋଲି କହିବା। ତେଣୁ ସେଠି ସେ ଯେତେବେଳେ ବୃତ୍ତିରେ କହୁଛନ୍ତି, ଭଟ୍ଟ ଦୀକ୍ଷିତ କ'ଣ କହୁଛନ୍ତି ନା କାରକ ପ୍ରାତିପଦିକାର୍ଥ ବ୍ୟତିରିକ୍ତ ସ୍ୱସ୍ୱାମୀ ଭାବାଦି ସମ୍ବନ୍ଧ ଶେଷ ତତ୍ର ଷଷ୍ଠୀ ସ୍ୟାତ୍। କାରକ ପ୍ରାତିପଦିକାର୍ଥ, ପ୍ରାତିପଦିକାର୍ଥ ମାତ୍ରେ ପ୍ରଥମା, ତଦ୍ଭିନ୍ନ କାରକ ଯେଉଁ ପଢ଼ିଲେ ଆମେ କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ଇତ୍ୟାଦି ଯେଉଁ ସବୁ କାରକ ପଢ଼ିଲେ ଆମେ, ସେଇଟା ସେ କହୁଛନ୍ତି ଯେ ପ୍ରାତିପଦିକାର୍ଥ ଏବଂ କାରକ ବ୍ୟତିରିକ୍ତ, ପ୍ରାତିପଦିକାର୍ଥକୁ ଛାଡ଼ିଦେଲେ ଏବଂ କାରକ ଯେଉଁ ରହିଲା ଯେ କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଏଇ ଯେଉଁ କାରକ ଗୁଡ଼ିକ ସବୁ ରହିଲା, ଏଗୁଡ଼ିକୁ ଛାଡ଼ିଦେଲା ପରେ ଅବଶିଷ୍ଟ ଯେଉଁଗୁଡ଼ିକ ରହିଲେ ସେଗୁଡ଼ିକ ଆମେ ଶେଷ ବୋଲି କହିବା। ଅର୍ଥାତ୍ ପାଣିନି ଯେତେବେଳେ କର୍ତ୍ତା କହିଛନ୍ତି, କର୍ମ କହିଛନ୍ତି, କରଣ କହିଛନ୍ତି, ସମ୍ପ୍ରଦାନ କହିଛନ୍ତି, ଅପାଦାନ କହିଛନ୍ତି, ଅଧିକରଣ କହିଛନ୍ତି, ଏ ସବୁଗୁଡ଼ିକ ଗୋଟେ ଗୋଟେ କାରକ ପଦବାଚ୍ୟ ହୋଇଛି। କିନ୍ତୁ ଯେ ସେ ଷଷ୍ଠୀକୁ ଗୋଟାଏ କାରକ ମଧ୍ୟରେ ସେ ସ୍ଥାନିତ କରିନାହାନ୍ତି। ତେଣୁ ସେଥିପାଇଁ ସେ କହିଛନ୍ତି ସେ ଶେଷେ। ତାହେଲେ ଏଇଗୁଡ଼ିକ ସବୁ ଯାଇସାରିଲା ପରେ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ଇତ୍ୟାଦି ଯାଇସାରିବା ପରେ ଯେଉଁଟା ଅବଶିଷ୍ଟ ରହିଲା ସେଗୁଡ଼ିକ ହେଲା ଶେଷ। ଏବଂ ସେଇଗୁଡ଼ିକୁ କେଉଁ କେଉଁ ଅର୍ଥରେ ହେଉଛି ନା ସ୍ୱସ୍ୱାମୀ ଭାବାଦି ସମ୍ବନ୍ଧ। ସ୍ୱସ୍ୱାମୀ ଭାବ, ସ୍ୱସ୍ୱାମୀ, ସ୍ୱାମୀ ମାଲିକ, ସ୍ୱାମୀ ଅର୍ଥ ହେଲା ମାଲିକ। ତେଣୁ ମାଲିକ ଏବଂ ଭୃତ୍ୟ ବା ସେବକ ବା ଏଇଭଳି ଭାବରେ ଯେଉଁ ସମ୍ବନ୍ଧ, ମହାଭାଷ୍ୟକାର ପତଞ୍ଜଳି ସମ୍ବନ୍ଧ ହେଉଛି ଯେ ଅନେକ ଅର୍ଥରେ ପ୍ରକାଶ କରିଛନ୍ତି। 101 ପ୍ରକାର ସମ୍ବନ୍ଧ ଯେ ପତଞ୍ଜଳି କହିଛନ୍ତି। ତେଣୁ ଏଇ ସମ୍ବନ୍ଧ ବିଶେଷରେ ତାକୁ ଷଷ୍ଠୀ ହୋଇଥାଏ। ତାକୁ ଆମେ ସାଧାରଣତଃ ଯେତେବେଳେ ତୁମେ ସବୁ ଦଶମ ଶ୍ରେଣୀରେ ପଢ଼ୁଥିଲ, ହାଇସ୍କୁଲ ଶ୍ରେଣୀରେ ପଢ଼ୁଥିଲ, ସେ ସମୟରେ ଯେ ସମ୍ବନ୍ଧ ଷଷ୍ଠୀ ତୁମେ ସବୁ କହିଥାଅ। ତେଣୁ ସମ୍ବନ୍ଧ ଅର୍ଥରେ ଷଷ୍ଠୀ ହୁଏ। ଯେମିତି ରାଜ୍ଞ ପୁରୁଷ, ରାଜ୍ଞ ପୁରୁଷ କହିଲେ କ'ଣ ନା ରାଜାଙ୍କର ସେବକ। ଏଠି ସ୍ୱସ୍ୱାମୀ ଭାବ, ରାଜା ହେଲେ ଯଦି ସ୍ୱାମୀ ରହିଲେ ଏବଂ ତାଙ୍କର ସେବକ ହେଲେ ପୁରୁଷ, ତେଣୁ ସ୍ୱସ୍ୱାମୀ ଭାବ ସମ୍ବନ୍ଧ ହେଇଛି। ଏବଂ ସେହିପରି କ୍ଷେତ୍ରରେ ରାଜନ ଶବ୍ଦ, ରାଜନ ଶବ୍ଦଠାରେ ସମ୍ବନ୍ଧ ରହିଲା, କାହାର ସମ୍ବନ୍ଧ ରହିଲା ନା ପୁରୁଷର ସମ୍ପର୍କ ରହିଲା, ତେଣୁ ତାଠାରେ ହେଲା ଷଷ୍ଠୀ ବିଭକ୍ତି ହେଇଛି। ତେଣୁ ତାକୁ ଶେଷେ ଷଷ୍ଠୀ ବୋଲି କୁହାଯାଏ ବା ସମ୍ବନ୍ଧେ ଷଷ୍ଠୀ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇଭଳି ଭାବରେ ଯେ ଏଇ ଯେଉଁ ଶେଷେ ଷଷ୍ଠୀକୁ ସେ ଦୁଇ ପ୍ରକାର ଅର୍ଥରେ ସେ କହୁଛନ୍ତି। ଗୋଟେ କହୁଛନ୍ତି ସ୍ୱସ୍ୱାମୀ ଭାବାଦି ସମ୍ବନ୍ଧ ଏବଂ କର୍ମାଦିର ସମ୍ବନ୍ଧ ମାତ୍ର ବିବକ୍ଷା ବା ଶେଷତ୍ୱ ବିବକ୍ଷାରେ ଷଷ୍ଠୀ। କର୍ମାଦିର, କର୍ମ ଆଦି ହେଉଥିବ, କର୍ମକାରକ, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ଇତ୍ୟାଦି କାରକ ହେଉଥିବ, କିନ୍ତୁ ବକ୍ତା ଯେତେବେଳେ ଚେଷ୍ଟା କରିବ, ବକ୍ତା କହିବା ପାଇଁ ଚେଷ୍ଟା କରିବ ଯେ ଏଠି କର୍ମ ଇଏ କାରକ ନ କରିକିରି ସେ ହେଉଛି ଶେଷ ଅର୍ଥରେ କରିବ, ତାହେଲେ ସେହିପରି କ୍ଷେତ୍ରରେ ମଧ୍ୟ ଯେ ସେଠି ଷଷ୍ଠୀ ହେବ। ଯେମିତି ଯେ ଆମେ ଜାଣିଲେ ଯେ ସ୍ୱସ୍ୱାମୀ ଭାବାଦି ସମ୍ବନ୍ଧ, ଜନ୍ୟ ଜନକ ଭାବ ସମ୍ବନ୍ଧ, ଅବୟବ ଅବୟଭାବ ସମ୍ବନ୍ଧ, ଏପରି ଅନେକ ପ୍ରକାର ଯେ ସମ୍ବନ୍ଧ ରହିଛି। ଯେମିତି ମୁଁ କହୁଥିଲି ଯେ ପତଞ୍ଜଳି ତାକୁ ମହାଭାଷ୍ୟରେ ଯେ 100 ପ୍ରକାର ସମ୍ବନ୍ଧ କଥା ଉଲ୍ଲେଖ କରିଛନ୍ତି। ତେଣୁ ସମ୍ବନ୍ଧ କ୍ଷେତ୍ରରେ ଗଲା ପରେ ଅବଶିଷ୍ଟ ସେ କହୁଛନ୍ତି କର୍ମତ୍ୱାଦି କର୍ମାଦିର ସମ୍ବନ୍ଧ ମାତ୍ର ବା ଶେଷତ୍ୱ ବିବକ୍ଷରେ ଷଷ୍ଠୀ ହେବ। ତେଣୁ କର୍ମତ୍ୱାଦିରେ କ'ଣ ହେଉଛି? ଯେମିତି ଫଳାନାଂ ତୃପ୍ତ, କରଣ ଅର୍ଥରେ ହେଉଛି ଫଳାନାଂ ଫଳୈ ତୃପ୍ତ, ଫଳ ଦ୍ୱାରା ତୃପ୍ତ, ଏମିତି କରଣ ଅର୍ଥରେ ହେବା କଥା। କିନ୍ତୁ ବକ୍ତା ଯେତେବେଳେ ଚାହୁଁଛି, ସେ କହୁଛି ନାଇଁ, ମୁଁ ତାକୁ ସମ୍ବନ୍ଧ ସେଠି ହେଉଛି ଶେଷତ୍ୱ ଅର୍ଥରେ କରିବି, ମୁଁ ତାକୁ ସେଠି ଷଷ୍ଠୀ ବିଭକ୍ତିରେ କହିବା ପାଇଁ ଚେଷ୍ଟା କରିବି। ତେଣୁ ସେ କଲା ଫଳାନାମ ତୃପ୍ତ, ଫଳର ତୃପ୍ତି, ଫଳ ଦ୍ୱାରା ତୃପ୍ତି ବା ଫଳର ତୃପ୍ତି, ଏହିପରି ଅର୍ଥରେ। ଭେଜେ ଶମ୍ଭୋଶ୍ଚରଣୟୋଃ, କର୍ମର ଶମ୍ଭୁଙ୍କର ଚରଣକୁ ମୁଁ ବନ୍ଦନା କରୁଛି। ମାତୁଃ ସ୍ମରତି, ମାତରଂ ସ୍ମରତି, ମାତୁଃ ସ୍ମରତି, ଏହିପରି ନାନାବିଧ ଅର୍ଥରେ ଯେ ହେଉଛି କରଣ କାରକ ଗୁଡ଼ିକ ମଧ୍ୟ ଶେଷତ୍ୱ ବିବକ୍ଷରେ ଷଷ୍ଠୀ ହେଉଛି, ଯାହାକି ପରବର୍ତ୍ତୀ ସୂତ୍ର ଗୁଡ଼ିକରେ ଆମେ ଦେଖିବା କିଭଳି ଭାବରେ ଗୋଟେ ଗୋଟେ ସୂତ୍ର ସେଥିରେ ରହିଛି ଯେ କିଭଳି ଭାବରେ କାରକ କ୍ଷେତ୍ର କାରକର ସମ୍ବନ୍ଧ ଇଏ ଶେଷତ୍ୱ ବିଭକ୍ତିରେ ମଧ୍ୟ ବିବକ୍ଷରେ ମଧ୍ୟ ଷଷ୍ଠୀ ହେଉଛି।
ଆଜ୍ଞା।